ଆଇପିଏଲ୍ 2026ର 23ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜୟାଣ୍ଟସ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆରସିବି ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଖବର ହେଉଛି, ଆରସିବି ନିଜର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ଆରମ୍ଭରୁ ପ୍ଲେଇଂ 11ରେ ସ୍ଥାନ ଦେଇନି। ତେବେ ତାଙ୍କୁ ଜଣେ ଇମ୍ପ୍ୟାକ୍ଟ ପ୍ଲେୟର ଭାବରେ ଦଳରେ ରଖାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ଗତ ମ୍ୟାଚ୍ରେ ଫିଲ୍ଡିଂ ବେଳେ ତାଙ୍କର ଗୋଡ଼ର ଗଣ୍ଠିରେ ସାମାନ୍ୟ ଆଘାତ ଲାଗିଥିଲା, ଯେଉଁଥିପାଇଁ ଦଳ ପରିଚାଳନା ଏ ସତର୍କତାମୂଳକ ପଦକ୍ଷେପ ନେଇଛି। ଆରସିବି ଦଳରେ ଆଉ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନ୍ୟୁଜିଲ୍ୟାଣ୍ଡର ଦ୍ରୁତ ବୋଲର ଜେକବ ଡଫିଙ୍କ ସ୍ଥାନରେ ଅଷ୍ଟ୍ରେଲୀୟ ଷ୍ଟାର ପେସର ଜୋସ୍ ହେଜଲଉଡ୍ ଦଳକୁ ଫେରିଛନ୍ତି। ହେଜଲଉଡଙ୍କ ଆଗମନ ଦଳର ବୋଲିଂ ବିଭାଗକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ରଜତ ପାଟିଦାର ଏ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ବାଛିଛନ୍ତି। ବିରାଟଙ୍କ ଅନୁପସ୍ଥିତିରେ ଫିଲ୍ ସଲ୍ଟ ଏବଂ ଦେବଦତ୍ତ ପାଡିକଲ ପାଳି ଆରମ୍ଭ କରିଥିଲେ। ତେବେ ବିରାଟ କୋହଲିଙ୍କ ଇମ୍ପ୍ୟାକ୍ଟ ପ୍ଲେୟର ଭାବରେ ରଖିବା ପଛରେ ଦଳର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଫିଲ୍ଡିଂର ଚାପରୁ ରକ୍ଷା କରିବା, ଯେପରି ସେ କେବଳ ବ୍ୟାଟିଂ ସମୟରେ ମଇଦାନକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।